ଆଜି ଆମେ ପହଞ୍ଚିଛୁ କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତର ଟେଣ୍ଟେଇ ବେରେଣୀ ଗ୍ରାମ ନିକଟରେ। ଏଠି ଏକ ଦୁଃଖର ବିଷୟ ଘଟଣା ଘଟିଛି। ଏଠି ଜଣେ ବ୍ୟକ୍ତି ବହୁତ ଝାଳବୁହା ପରିଶ୍ରମ କରି ନିଜର ଘର ଖଣ୍ଡିଏ ରହିବା ପାଇଁ, ପିଲା ପରିବାରକୁ ପ୍ରତିପୋଷଣ କରି କିଛି ସଞ୍ଚୟ କରି ଘର ଦୁଇ ବଖରା ବନେଇଥିଲେ। କିନ୍ତୁ ଦୁଃଖର ବିଷୟ, କିଏ ଜାଣିଥିଲା ଯେ ଗୋଟିଏ ବୃକ୍ଷ ତାଙ୍କ ପାଇଁ କାଳ ସାଜିଯିବ ବୋଲି। ଆଜି ସେଇ ବୃକ୍ଷ ଯିଏକି ଛାୟା ପ୍ରଦାନ କରୁଥିଲା, କିନ୍ତୁ ଆଜି ସେଇ ବୃକ୍ଷ ତାଙ୍କ ପରିବାର ପାଇଁ କାଳ ସାଜିଯାଇଛି। ସେ ବୃକ୍ଷଟି ଗତକାଲି ରାତିରେ ଯେଉଁ ଝଡ଼ ବାତ୍ୟା ହୋଇଥିଲା, ସେଥିରେ ବାତ୍ୟା ହେବାରୁ ସେ ଘରଟି ଘର ଉପରେ ସମ୍ପୂର୍ଣ୍ଣ ରୂପେ ବୃକ୍ଷଟି ମାଡ଼ି ବସିଥିଲା। ଆଜି ସେ ସମ୍ପୂର୍ଣ୍ଣ ରୂପେ ବେସାହାରା ଏବଂ ସେ କେଉଁଠି ରହିବେ, କିପରି ରହିବେ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ସରିନାହିଁ।
ଗତକାଲି ତାରିଖ ସନ୍ଧ୍ୟା ସମୟରେ ହଠାତ୍ ଏକ କାଳବୈଶାଖୀ ମାଡ଼ି ଆସିଥିଲା। ଆଉ ଏହି କାଳବୈଶାଖୀ କଣିହାଁ ବ୍ଲକ କାମରେଇ ଗ୍ରାମ ପଞ୍ଚାୟତର ଟେଣ୍ଠେଇ ବେରଣା ଗ୍ରାମରେ ଚାହୁଁ ଚାହୁଁ ଆଖି ପିଛୁଳାକେ ମମିତାଙ୍କ ହସଖୁସିର ସଂସାର ଭିତରେ ଲୁହ ଢାଳି ଚାଲିଯାଇଥିଲା। କିଏ ଜାଣିଥିଲା ହଠାତ୍ ବଦଳେଇ ଦେବ ତାଙ୍କ ସଂସାରର ଗତିପଥ। କେଇ ଘଣ୍ଟା ଭିତରେ କାଳବୈଶାଖୀ ମମିତାଙ୍କୁ ବେସାହାରା କରିଦେଇ ଚାଲିଯାଇଥିଲା। ଏବେ ସେ ସର୍ବହରା, ରହିବାକୁ ଆଉ ଚାଳ ଖଣ୍ଡେ ନାହିଁ। ଯେଉଁ ବୃକ୍ଷ ଦିନେ ଛାଇ ଦେଉଥିଲା, ଆଜି ସେହି ବୃକ୍ଷ ମମିତାଙ୍କ ଘର ଉପରେ ଭାଙ୍ଗି ଖସି ପଡ଼ିଥିଲା। ଫଳରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଆଜି ସେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏହି ଖବର ପାଇବା ପରେ ଅଗ୍ନିଶମ ବିଭାଗ କଣିହାଁ ଆସି ବୃକ୍ଷଟିକୁ କାଟି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେଣୁ ଆଜି ମମିତା ବେସାହାରା ହୋଇ କିଛି ସାହାଯ୍ୟ ପାଇବା ଆଶାରେ ପ୍ରଶାସନକୁ ନେହୁରା ହୋଇଛନ୍ତି।
ଯେଉଁ ବିଷୟରେ କହୁଥିଲି କି ସେ ଘରଟି ହେଉଛି ମମି ଗୋଛାୟତଙ୍କର, ଆଜି ସେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ଆଜି ଆମେ ସେଇ କଥାକୁ ନେଇକି ଆମେ ଆପଣଙ୍କ ଜଣାଇବାକୁ ଚାହୁଁଛୁ ଯେ ତେଣୁ ତାଙ୍କୁ କିଛି ଯଦି ଆର୍ଥିକ ସହାୟତା ମିଳେ, ତ ସେ ହୁଏତ ଏଇ ଯେଉଁ ଗ୍ରୀଷ୍ମର ପ୍ରବାହରୁ ଏବଂ ଆଗକୁ ଆସୁଥିବା ବର୍ଷାରୁ ନିଶ୍ଚିତ ରୂପେ ରକ୍ଷା ପାଇପାରିବେ। ତେଣୁ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଯେ କ'ଣ କିଭଳି ହେଇଥିଲା ଏବଂ କିଭଳି ଏପରି ଘଟଣା ଘଟିଥିଲା। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ମମତା ସାର୍।
ତ କାଲିର ଯେଉଁ ଦୁର୍ଘଟଣା ଘଟିଲା, କ'ଣ କେମିତି ହେଇଥିଲା?
5:30 ବେଳକା ପବନ ଧୋକା ଆସିଲା। ଆମେ ପରିବାରଟି ଯାକ ହେଇଠି ଥିଲୁ। ଆମକୁ ସୁରକ୍ଷାରେ ସବୁ ବଞ୍ଚେଇଲେ। ଗଛ ବି ଟଳିଗଲା, ଘର ସବୁ ନଷ୍ଟ ହେଇଗଲା। ଆମେ ମୂଲ ମଜୁରୀ କରିକିରି ଘର ଖଣ୍ଡିକ ବନେଇଥିଲୁ। କିଛି ମୋ ସ୍ୱାମୀ ବି କାମ ନାହିଁ କି କିଛି ନାହିଁ ସାର୍। ଆମେ କେମିତି ଚଳିବୁ? ଆପଣମାନଙ୍କର ସାହାଯ୍ୟ କର ଯେ ଆମେ କେମିତି ଖାଇବୁ, କେମିତି ଚଳିବୁ? ଘର ଖଣ୍ଡିଏ ବି ଆସରା ନାହିଁ ବି ସାର୍।
ଆଚ୍ଛା, ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଘର ମିଳିଥିଲା କି ଆଗରୁ?
ନାହିଁ ସାର୍, ମୋତେ ଗଭର୍ଣ୍ଣମେଣ୍ଟ କିଛି ଘର ବି ମିଳି ନାହିଁ ମୋତେ। ଆମେ ଗରିବ ଲୋକ, କାମ ପାଇଟି କରିକି ଘର ଖଣ୍ଡିକ କରିଥିଲୁ ଆମେ।
ଆଉ କିଛି କ୍ଷୟକ୍ଷତି କେତେ ପରିମାଣ କ'ଣ ହେଇଛି?
ସାର୍, ସବୁ ଘର ଭିତରେ ଯାହା ସେମାନେ ଚାଉଳ ପତ୍ର ଯେତେ ସବୁ କ୍ଷତି ହେଇ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହରିଆ ଗୁଛାତ ସାର୍, ମୋ ଘର ଟେଣ୍ଟେବେରେଣୀ। ଏ ଝଡ଼ ତୁଫାନ ହେବା ହେତୁ ଏ ଆମ ଘର ଭାଙ୍ଗି ଯାଇଛି, ବହୁତ କ୍ଷତିକର ହେଇଛି। ଆଉ ଆମେ ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ ଆମ ପାଖରେ। ଆମେ ଜିଲ୍ଲା ପରିଷଦକୁ ଅନୁରୋଧ କରି କହୁଛୁ, ଆମକୁ କିଛି ଥଇଥାନ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ଯେତେବେଳେ ଶୁଣିଲି ଘର ଗଛ ପଡ଼ିଛି, ଆସିଲି, ପରିଦର୍ଶନ କରିବାକୁ ଆସିଲି, ଦେଖିଲି। ଏହାର ଯାହା ସରକାରଙ୍କ ଠାରୁ ସହାୟତା ମିଳିବ, ମୁଁ ମୋର ଉପର କାର୍ଯ୍ୟାଳୟକୁ ଜଣାଇବି।
Bureau report, Bahujan media.